ଉପରବାଲାକୁ ବହୁତ ନିନ୍ଦା କରୁଛୁ। ମୁଁ କହିଲି, ହଁ, ମୁଁ ନିନ୍ଦା କରିବିନି? ମୁଁ ତ ଏମିତିକା ଆସିକି ଅଭାବରେ ପଡ଼ିଛି, ସାଙ୍ଗସାଥି ଛାଡ଼ିକିରି ଗଲେ, ମୁଁ ବି ପାଉନି। ପୁଅ ଆଇଲା, ନାତି ଆଇଲା, କେତେ ପଇସା ଖର୍ଚ୍ଚ, ଭଣଜା ଆଇଲେ ଦିଲ୍ଲୀରୁ, ଆଉ ପାଇଲିନି। ସେଠୁ କହିଲେ, ନାଇଁ ନାଇଁ, ସିଏ ଗଲାଣି ହେରି, ଓଡ଼ିଶା ଗଲାଣି ହେରି, ତୁ ଆଉ ଖୋଜନି, ସକାଳୁ ହିଁ ଖବର ପାଇବୁ, ସକାଳୁ ଖବର ପାଇବୁ, ଓଡ଼ିଶା ଯିବୁ। ମୁଁ ଆଉ ବିଶ୍ୱାସ କଲିନି। ମୁଁ କହିଲି, ଏ ନୁହଁ, ମାରିକିରି ପକେଇଦେଲେ କୋଉଆଡ଼େ, ଆଉ ନାହାନ୍ତି, ଆଉ ଏଠୁ ମାରିକି ପକେଇଦେଲେ ବୋଲିକି ବସିଲି। ମୁଁ କହିଲି, ବିଶ୍ୱାସ କଲିନି। ମୁଁ କହିଲି, ବାବା, ଆଉ ତମେ କେଉଁଠି ରହୁଛ? ନା, ମୁଁ କେଶୀ ଘାଟରେ ରହୁଛି, ତୁ ଆଉ ମୋତେ ଖୋଜିବୁନି, ତୁ ଓଡ଼ିଶା ଯିବୁ, ସେ ଗଲାଣି ହେରି। ମୁଁ ଯେଉଁଠୁ ବିଶ୍ୱାସ ନ କଲି, ସେଇଠି ଲକେଟ ଗୋଟିଏ ଗୋଟିଏ ଦେଲେ। କହିଲେ, ତୁ ବିଶ୍ୱାସ କରୁନୁ, ଏଠି ସେମିତି ଯାହା ଭାବୁଛୁ ଏଠି ସେମିତି ହେବନି, ଆଉ ତୁ ଭାବୁନୁ, ସେଠି ନେ, ତୁ ଗୋଟା ଲଗେଇବୁ ଆଉ ତୋ ସ୍ୱାମୀକୁ ଗୋଟା ଦେବୁ, ଦୁଇଟା। ସିଏ ଗଲାଣି ହେରି ଓଡ଼ିଶା, ତୁ କାଲି ସକାଳୁ ଖବର ପାଇବୁ। ସକାଳୁକୁ ସତକୁ ସତ ପୁଅ ଯାଇଛି ଖୋଜିବାକୁ, ମୁଁ ସେଇଠି ବଇଛି, ଖବର ଆଇଲା, କହିଲେ ସେ ଆଇଲୁଣି ହେରି ଗାଁକୁ। ମୁଁ କହିଲି, ପୁଅ ନାତି କହିଲା ଜେଜ ଗଲଣି ହେରି। ମୁଁ କହିଲି, ସେ ଫୋନ୍ କଲେ ମୁଁ ଯାଇକିରି, ସେ ଫୋନ୍ ତମେ କରିବ, ସେ ଧରିବେ, ମୁଁ ଯାଇକିରି ଯିବି ଏଠୁ, ନହେଲେ ମୁଁ କେବେ ଯିବିନି। ତ ମୋତେ ମିଛରେ କହିକି ନେଇଯାଉଥିବ, ମୁଁ କେବେ ଯିବିନି। ଯମୁନା ନଦୀରେ ପଛକ ପଡ଼ିକିରି ମରିବି କି ଯେଉଁଠି ରହିବି, ମୋଟେ ଗାଁକୁ ଯିବିନି। ସାଥୀ ହେଇକିରି ଆଇଲୁ, ଆଉ ମୁଁ ତାଙ୍କୁ ଛାଡ଼ି ଦେଇକି ଏଠି ଯିବି? ଏମିତି ସେଠୁ ଆଇଲା, ସେଠୁ ପୁଅ ଆଇଲା, କହିଲା, ହଁ ବାପା ଆଇଲଣି ହେରି। ଫୋନ୍ ୟାଙ୍କୁ ଦେଲେ, ଫୋନ୍ ଦେଲେ, ଇଏ ଫୋନ୍ ଧଇଲେ, କହିଲେ ମୁଁ ଆଇଲାଣି ହେରି ବୋଲି। ଯାଇକିରି ମୁଁ ଆଇଲି, ଜଗନ୍ନାଥଙ୍କୁ ବିଶ୍ୱାସ କଲି। ମୁଁ କହିଲି, ଜଗନ୍ନାଥ ଆଉ କେହି ନୁହଁ। ତାଙ୍କୁ ଯେଉଁ ବକିଲି ମୁଁ, ଏଇତକ ମୋ ମନରେ ଦୁଃଖ ହେଲା। ମୁଁ ତୁ ତାକିରି କହିଛି ଭଗବାନଙ୍କୁ, ମୁଁ କହିଲି, କାହିଁ ବଇଛୁ ତୁ ବଡ଼ ଦେଉଳରେ? ମୁଁ ତାଙ୍କ କଥା ବୁଝୁନେଇ, ସେ ମୋ କଥା ବୁଝୁନାହାନ୍ତି, ତୁ କାହିଁକି ବଇଛୁ ପଥର ହେଇକିରି? ସାଙ୍ଗେ ସାଙ୍ଗେ ବାବାଜୀ ଆସିକିରି ପାଇକିରି ମୋର ଏ କଥା ସବୁ।
ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରଭୁଙ୍କ ଅଭିମାନରେ ଗାଳି ଦେଇଛନ୍ତି, କ୍ଷମା ମାଗିଲେ, ଭୁଲ ମାଗିଲେ। ପ୍ରକୃତରେ ଇଏ ମନର ଶ୍ରଦ୍ଧା, ମନର ଭକ୍ତି, ମନର ବିଶ୍ୱାସ, ସମର୍ପିତ ଆପଣ ଭଲ ପାଇବା ରହିଛି। ଦୁଇ ଜଣ ଏକାଠି ଆସିଥିଲୁ ତୀର୍ଥ କରିବାକୁ, ମୁଁ ଏକା ଯିବି? ଯିବି ନାହିଁ ପ୍ରଭୁ, ଯଦି ଯିବି ଦୁଇ ଜଣ ଯିବୁ।